କେମିତି ରହିବ ବାଟ ଚାହିଁବ, କେମିତି ରହିବ ବାଟ ଚାହିଁବ, ଆଖି ହବ ଛଳ ଛଳ ଲୁହ ଝରିବ। ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ହେ ଜଗନ୍ନାଥ।
ନନା, ନନା,
ଓ କିଛି ମାଗୁ ନାହିଁ ତୋତେ।
କଣ ହେଲା ରେ ମା?
ନନା, ଏଇ ଭୋଗ ନିଅନ୍ତୁ ନନା। ଆଜି ମୋ ପୁଅର ଜନ୍ମଦିନ। ଜଗନ୍ନାଥଙ୍କ ପାଖରେ ଟିକେ ତା ନାଁରେ ଭୋଗ କରିଦେବେ ଆଉ ଦୀପ ଟିକେ ମଧ୍ୟ ଜାଳିଦେବେ।
ହଉ ଦେ ମା, ଦେ।
ନିଅନ୍ତୁ ନନା।
ହଇରେ ହଇରେ ହତଭାଗା, ତୁ ଏ କଣ କଲୁ? ଶେଷରେ ଜଗନ୍ନାଥ ଭୋଗ ଛଡେଇ ଖାଇଦେଲୁ। ହଇରେ, ତତେ ଧର୍ମ ସହିବଟି?
ହେ, ତମର ସେ ଜଗନ୍ନାଥ ମୋ ଠାରୁ ସବୁ କିଛି ଛଡ଼େଇ ନେଇ ମତେ ନିଃସହାୟ କରିଦେଇଛି। ତା ଛଡ଼ା ଏ ଭୋଗ 56 କୋଟି ଭୋଗ ଖାଇସାରିଲା ପରେ ଏ ଭୋଗ ଖାଇବାକୁ ତା ପାଖରେ ପେଟ ଅଛି ନା? ଏ ଭୋଗ ତମେ ଖାଇଥାନ୍ତ, ମୁଁ ଖାଇଥାନ୍ତି, କଣ ଅସୁବିଧା ହେଲା?
ହେ ପ୍ରଭୁ, ଘୋର କଳିକାଳ ପ୍ରଭୁ, ଘୋର କଳିକାଳ।
କଳି କାଳ ନୁହେଁ, ସତ୍ୟ ଯୁଗ ଆସିଲା ବୋଲି ଯା। ଆଜକୁ 4 ଦିନ 4 ରାତି ହେଲା ମାଲିକ ଘରକୁ ଆସିବା ଦିନଠାରୁ ନ ଖାଇ ନ ପିଇ ତମ ମନ୍ଦିର ବେଢ଼ାରେ ପଡ଼ି ରହିଛି। ଭାବିଛି ତମର ଜଗନ୍ନାଥ କୋଉଦିନ ମତେ ଡାକିବ ଆଉ ଖାଇବାକୁ ଦବ, ହେଲେ କାଇଁ ସେ ତ ମତେ ଡାକିଲାନି କି ଖାଇବାକୁ ଦେଲାନି। ତା ଛଡ଼ା ଦାରୁ ହେଇ ସିଏ ଭୋଗ ଖାଇବ, ଭୋକିଲା ମଣିଷଟାରେ ମୁଁ ପେଟରେ ଉପବାସ ହେଇ ମରିବି? ଭୋଗ ଛଡ଼େଇ ଖାଇଦେଲି, କଣ ହେଲା ବେ?
ହେ ଜଗନ୍ନାଥ, ଆଜି କି ବେଳାରେ ରାତିଟା ପାହିଥିଲା କେଜାଣି। ଆରେ ଯା, ଖାଇଯା ଖାଇଯା, ଏ ଯା।
ଏ ପୁଅ, ଆଉ ଖାଇବୁ? ଆ।
ବୁଝିଲ ମାଉସୀ, ଏ ଦୁନିଆରେ ମାଗିଲେ କିଛି ମିଳେନି, ଜୋର କରି ଛଡ଼େଇ ଆଣିବୁ ସବୁ କିଛି ମିଳିଯିବ।
ଆଚ୍ଛା କହିଲୁ ପୁଅ, ତୋ ନାଁ କଣ?
ତା ନାଁ ଯାହା, ମୋ ନାଁ ବି ସେଇଆ।
ମାନେ?
ମାନେ ତା ନାଁ ଜଗା, ମୋ ନାଁ ବି ଜଗା।
କଣ କହିଲୁ ପୁଅ, ତୋ ନାଁ ଜଗା?
ହଁ, ମୋ ନାଁ ଜଗା।
ଆଉ ତୋ ଘର କୋଉଠି?
ଠିକଣା ହଜି ଯାଇছিল ମାଉସୀ, ଧରିନେ ଫୁଟପାଥ ହଉଛି ମୋ ଘର,
ଆଉ ତୋ ବାପା?
ଏଇ ଶୂନ୍ୟ ଆକାଶ।
ଆଉ ତୋ ମା? କଣ କହିଲୁ ପୁଅ, ମୁଁ ତୋ ମା?
ହଁ, ତୁ ମୋ ମା। ପିଲାଟି ବେଳୁ ମୋ ବୋଉ କହୁଥିଲା, ଉଡ଼ା ଚଢ଼େଇର ପେଟ କଥା ଯିଏ ବୁଝିପାରେ ସିଏ ହଉଛି ତାର ପ୍ରକୃତ ମା। ଆଉ ତୁ ମୋ ପେଟ କଥା ବୁଝିପାରିଲୁ, ମତେ ପେଟେ ଖାଇବାକୁ ଦେଲୁ, ତେଣୁ ଆଜିଠୁ ତୁ ମୋ ମା ହେଇଗଲୁ, ହେଲା?
ସତ କହିଲି ପୁଅ, ସତରେ କଣ ତୋର ବାପା ମା କେହି ନାହାନ୍ତି?
ବାପା ମା ଥିଲେ ଜଗାଟା କଣ ଜଗା ଦାଦା ଭଲ ହେଇଯାଇଥାନ୍ତା ନା ଅମଣିଷ ପଶୁ ପାଲଟି ଯାଇଥାନ୍ତା? ପିଲାଟି ବେଳୁ ମୋ ବୋଉ କହୁଥିଲା, ବାପା ନାହିଁ ଯାର ସାହା ନାହିଁ ତାର, ମା ନାହିଁ ଯାର ଦୁଃଖ ନାହିଁ ତାର, ବାପା ମା ନାହାନ୍ତି ବୋଲି ମୁଁ ବେସାରା ହେଇଯାଇଥିଲି ମାଉସୀ। ନା ମୋର ସୁଖ ଅଛି, ନା ମୋର କିଏ ସାହା ଅଛି।
ବହୁତ ଭଲ ଭଲ କଥା କହୁଛୁ ରେ ପୁଅ।
ଆଚ୍ଛା ମାଉସୀ, ତୁ ମୋ ମା ହେଇପାରିବୁ? ଦେଖ ମାଉସୀ, ମୁଁ ଭଲ ମଣିଷ ହେବାକୁ ଚାହୁଁଛି, ସଫଳ ପୁରୁଷ ହେବାକୁ ଚାହୁଁଛି, ଆଉ କରିଥିବା ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। କହ ମାଉସୀ, ତୁ ମୋ ମା ହେଇପାରିବୁ? ତତେ ତୁ ମୋର ସ୍ନେହ ପ୍ରେମ ଦେଇକିରି ମତେ ପୁଅ ରୂପେ ଗ୍ରହଣ କରିପାରିବୁ? କହ ମାଉସୀ, କହ।
ମୁଁ କେମିତି ତତେ ମୋ ସହିତ ମୋ ଘରକୁ? ଏ ପୁଅ, ଆରେ ଏମିତି ହସୁଛୁ କାହିଁକି?
ହସା ଲାଗୁଛି, ହସା ଲାଗୁଛି ଏ ଜଗାର ସୃଷ୍ଟିକି ଦେଖି, ଆଉ ହସିବାକୁ ମୁଁ ବାଧ୍ୟ। ଏ ଜଗା, ଦେଖ ତୋର ସୃଷ୍ଟିକୁ, ଆଉ ଦେଖ ତୋର ସୃଷ୍ଟିର ନାରୀମାନଙ୍କୁ। ଆରେ ନାରୀ ହଉଛି ଜନନୀର ରୂପ। ମୁଁ ତାକୁ ମା ବୋଲି ସମ୍ବୋଧନ କରିସାରିଲା ପରେ ବି ସେ ମତେ ପୁଅ ବୋଲି ସମ୍ବୋଧନ କରିବାକୁ କେମିତି ପଛ ଘୁଞ୍ଚା ହଉଛି ଦେଖ।
ଜଗା,
ଡାକ ନା, ଡାକ ନା ମତେ ଜଗା ବୋଲି। ଡାକ ନା, ଡାକ ନା ମତେ ଜଗା ବୋଲି।
ଜଗା, ଜଗା, କାହିଁକି ଏମିତି କହୁଛୁ? ମୁଁ କଣ କଲି?
ଡାକ ନା, ଡାକ ନା ମତେ ଜଗା ବୋଲି। ତୋ ପରି ନାରୀକୁ ମୁଁ ଠିକ ଚିହ୍ନିଛି, ଠିକ ଜାଣିଛି। ତୋ ପରି ନାରୀମାନେ ଅନାଥ ପିଲାଟାକୁ ରାସ୍ତାରେ ଦେଖିଲେ ତାକୁ ସ୍ନେହ ଆଦର ଦେବା ବଦଳରେ ତାର ମାକୁ ଦୋଷ ଦେଇ ରାସ୍ତା କାଟି ଚାଲି ଯାଆନ୍ତି। ଯେତେବେଳେ ସେ ପିଲାଟା ଗୁଣ୍ଡା ବଦମାସ ହୁଏ, ସେତେବେଳେ ତାକୁ ତମେ ମାନେ ଘୃଣା କର। କାହିଁକି ଘୃଣା କରିବ ବେ? କଣ ପାଇଁ ଘୃଣା କରିବ?
ଜଗା,
ଡାକ ନା ମତେ ଜଗା ବୋଲି, ଡାକ ନା, ଜଗା ଧନ୍ଦା। ଚାଲ ଚାଲ, ତୋର ଏଇ ଭୋଗ ଚାଲି ଚାଲ ପୁଅ। ମୁଁ ଜାଣିଛି ମୁଁ ଭଲ ମଣିଷ ହେଇପାରିବିନି କି ସଫଳ ପୁରୁଷ ହେଇପାରିବିନି। ଚାଲ।
ନାଇଁ ରେ ଜଗା, ତୁ ଗୋଟେ ଭଲ ମଣିଷ ହବୁ, ତୁ ଗୋଟେ ସଫଳ ପୁରୁଷ ହବୁ। ତୁ ମତେ ମା ବୋଲି ଡାକିଛୁ ପରା, ଆଜିଠାରୁ ମୁଁ ତୋର ମା ହେବି। ମୋର ଏଇ ମମତାର ପଣତ କାନି ତୋ ପାଇଁ ହବ ମାର ପଣତ କାନି। ଆ, ମୋ ପାଖକୁ ଟିକେ ଆ, ଆରେ ଆ।
ନାଇଁ ମାଉସୀ, ନାଇଁ। ତମେ ଏଇ କଣ କରୁଛ? ଗୋଟେ ଗୁଣ୍ଡା ବଦମାସ ପୁଅ ବୋଲି କହି କାହିଁକି ନିଜ ଆଡକୁ ବିପଦକୁ ଟାଣି ଆଣୁଛ? ଗୋଟେ ମଣିଷ ମରା କଂସେଇ କେବେ କାହାର ପୁଅ ହେଇପାରିବନି।
ଏ ମ୍ୟାଡାମ, ଆମ କଥାରେ ମୁଣ୍ଡ ନ ଭରେଇ ତମେ ତମ ରାସ୍ତାରେ ଯାଅ।
କେମିତି ମୁଣ୍ଡ ପୁରେଇବିନି? ଜାଣିଛ ମାଉସୀ, ଏଇ 5 ଦିନ ତଳେ ଇଏ ଆମ ଘରକୁ ଯାଇ ମତେ ଉଠି ଆଣିବା ପାଇଁ ଚେଷ୍ଟା କରୁଥିଲା।
ହଁ ହଁ, ମୁଁ ତମ ଘରକୁ ଉଠେଇ ଆଣିବାକୁ ଯାଇଥିଲି, ସେଇଟା ମୋର ଭୁଲ ଥିଲା, ସେଇଟା ମୋର ମଜବୁରି ଥିଲା। ହେଲେ ବିଶ୍ୱାସ କର, ତମ ଘରେ ତମର ସେଦିନ କେହି ପଦ କଥାରେ ମୁଁ ଭଲ ମଣିଷ ହେବାକୁ ଚେଷ୍ଟା କରୁଛି, ସଫଳ ପୁରୁଷ ହେବାକୁ ଚାହୁଁଛି। ମତେ ଥରେ ସୁଯୋଗ ଦେଇ ଦେଖ।
ଏଇଟା ହଉଛି ତମର ବାହାନା। ଦିନ କେଇଟା ପରେ ତମେ ଯୋଉ ଜଗାକୁ ସେଇ ଜଗା। କୁକୁର ଲାଙ୍ଗୁଡ଼ କେବେ ବି ସିଧା ହବନି।
ଠିକ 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 ଠିକ। ଆଉ ଏଇଟା ବି ଠିକ, ବିଜୁଳି ଶକ୍ତିରେ ହିଟର ଚାଲେ, ଢୋ ଢୋ ହୋଇ ତାତି ହୁଏ, ଆଉ ସେଇ ବିଜୁଳି ଶକ୍ତିରେ ଏସି ଚାଲେ, ଥଣ୍ଡା ହାୱା ଦିଏ। ଶକ୍ତି ଗୋଟାଏ, ଆଧାର ଅଲଗା ତୁ ଫଳଟା ବି ଅଲଗା ହେଇଥାଏ। ତେଣୁ ତମେ ଆଖି ପୁରେଇକି ଦେଖ, ମୁଁ ଭଲ ମଣିଷ ହେଇପାରୁଛି କି ନା ନାହିଁ।
ତମ କଥାକୁ ମୁଁ ମାନି ନେଇ ପାରିବିନି।
କାହିଁକି ମାନି ନେଇପାରିବନି? ସେଦିନ ଦସ୍ୟୁ ରତ୍ନାକର ତ ମଣିଷ ମାରୁଥିଲେ, ସେ ବାଲ୍ମୀକି ଏଇ ରାମାୟଣ ଲେଖିଲେ କେମିତି? ଯଦି ସେ ପାରିଲେ ତାହେଲେ ମୁଁ କାହିଁକି ପାରିବିନି? ଆଲୋ ଏ ମାଉସୀ, ତୁ କଣ ଭାବୁଛୁ? ତୁ ବି ଏଇ ମ୍ୟାଡମ ଭଳି ଭାବୁଛୁ?
ନାଇଁ ରେ ଜଗା, ମୁଁ ସେ କଥା ଭାବୁନି। ମୁଁ ଭାବୁଛି ତୋର ସେଇ ବିଜୁଳି ଶକ୍ତିର କଥାକୁ। କେଡ଼େ ଛୋଟିଆ କଥାଟେ, ହେଲେ କେତେ ବଡ଼ ମହତ୍ଵ ଉଦ୍ଦେଶ୍ୟ ତା ଭିତରେ ଲୁଚି ରହିଛି। ହଉ ହେଲା, ତୁ ମୋ ସହିତ ମୋ ଘରକୁ ଯିବୁ।
ଆଚ୍ଛା ମା, ଚାଲ ଚାଲ, ଯିବା ଚାଲ।
ହଁ, ତୁ ମୋ ସହିତ ମୋ ଘରକୁ ଯିବୁ, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ ମା?
ଦେଖ ଜଗା, ମୋ ସ୍ୱାମୀ ମୋ ପିଲାମାନଙ୍କୁ ନ ପଚାରି ତତେ ମୋ ସହିତ ମୋ ଘରକୁ ନଉଛି। ହୁଏତ ତୋ ପାଇଁ ମୋ ଘରେ ଝଡ଼ ସୃଷ୍ଟି ହେଇପାରେ। ସେ କଥାକୁ କେବେ ମନରେ ଧରିବୁନି କି ମତେ ଛାଡ଼ି ଦେଇ ଏକୁଟିଆ କରି ଚାଲି ଆସିବୁନି।
ମା, କଣ ଡାକିଛି ମୁଁ ତତେ? ମା, ମା ବାପାଙ୍କ ଉପରେ କେତେ ଦୁଃଖ, କେତେ କଷ୍ଟ, କେତେ ଝଡ଼ ଆସିଲେ ବି କେବେ କୋଉ ପୁଅ ତା ମା ବାପାକୁ ଛାଡ଼ି ଚାଲି ଯାଇପାରେ? ହଁ, ଯାଏ ଯାଏ ଯାଏ, ସେ ଗୋଟିଏ ଜାଗାକୁ ଯାଏ। ସେଇଟା କଣ ଜାଣିଛୁ?
କୋଉଠିକି?
ମଶାଣି।
ଏମିତି କଣ କହୁଛୁ? ହଁ, ଏମିତି କଣ କଥାବାର୍ତ୍ତା କରୁଛୁ? ଆଉ ଯଦି ଦିନେ ଏମିତି କହିବୁ ନା, ମାରିକି ତ ଗାଲ ଫଟେଇ ଦେବି। ଚାଲ ଯିବା, ଚାଲ ଘରକୁ ଯିବା।
ମାଉସୀ, ତମେ କଣ ସତକୁ ସତ?
ଥାଉରେ ମା, ବଦଳି ଯିବାକୁ ଚେଷ୍ଟା କରୁଥିବା ମଣିଷଟାକୁ ଟିକେ ବଦଳି ଯିବାକୁ ଦେ, ତାକୁ ତା ବାଟରେ ଯିବାକୁ ଦେ। ଆ ବାବା, ଘରକୁ।
ଓ ନୋ, ଏଇଟା ଯଦି ମୋ ଅପାର ଶାଶୁ ଘରକୁ ଯାଏ ତାହେଲେ ମୋ ଅପାର ସଂସାର ଉପରକୁ ବିପଦ ମାଡ଼ି ଆସିବ। ନା, ଏଇଟାକୁ ଯେମିତି ହେଲେ ସେ ଘରୁ ମତେ ବିଦା କରିବାକୁ ପଡିବ। ହ୍ୟାଲୋ ଅପା।
ଠିଆ ହବୁ। କୁଆଡେ ଗଲା ସେ ଗୁଣ୍ଡା?
ଗୁଣ୍ଡା?
ହଁ ଗୁଣ୍ଡା, ତାକୁ ସାଙ୍ଗରେ ନେଇ ଆସିଛ ଆମକୁ ଶାସନ କରିବା ପାଇଁ।
ଆରେ ନା ନା ନା, ତମେ ମାନେ ଯାହାକୁ ଗୁଣ୍ଡା ବୋଲି କହୁଛ ସେ ଗୁଣ୍ଡା ନୁହଁ, ସେ ଗୋଟେ ଭଲ ମଣିଷଟେ। ଖାଇବାକୁ ନଥିଲା, ଆଶ୍ରୟ ନଥିଲା, ସେଇଥିପାଇଁ ମୁଁ ତାକୁ ମୋ ସାଥିରେ ଘରକୁ ନେଇ ଆସିଛି। ଆଜିଠାରୁ ସେ ଏଇଠି ରହିବ, ମୋ ବଡ ପୁଅ ଏ ଘରେ ରହିବ।
ଏ ରହୁ, କିଏ ତତେ ମନା କରୁଛି? କିନ୍ତୁ ତା ପୂର୍ବରୁ ଏ ଘର ଆଉ ଏ ସମ୍ପତ୍ତିକୁ ତୁ ସମାନ ଭାବରେ ଦୁଇ ଭାଗ କରିଦେ।
ମାନେ?
ମାନେଟା ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ? ସିଧା କଥା, ସେ ଗୁଣ୍ଡା ଯଦି ଏ ଘରେ ରହେ ତାହେଲେ ଏ ଘରେ ଆଉ ଗୋଟେ ହାଣ୍ଡିରେ ଚାଉଳ ପଡ଼ିବନି, ଘରର ହାଣ୍ଡି ଚୁଲି ଅଲଗା ହବ।
ତୁ ଜମା ଡରି ଯାନି ଲୋ ବୋଉ। ଗରଜିଲା ମେଘ ଭରସେ ନାହିଁ, ଆଉ ଭୁକିଲା କୁକୁର କାମୁଡ଼େ ନାହିଁ। ଏମାନେ ହାଣ୍ଡି ଚୁଲି ଅଲଗା କରିବା ପାଇଁ ଧମକ ଦେଇପାରନ୍ତି, ହେଲେ କେବେ ବି ଅଲଗା ହେଇପାରିବେ। କାରଣ ଅଲଗା ହେବାକୁ ହେଲେ ପକେଟରେ ଟଙ୍କା ଥିବା ଦରକାର, ଟଙ୍କା।
ମାନସ!
ଭାଇ, ତମକୁ କଣ ଏସବୁ ଭଲ ଲାଗୁଛି? ସବୁଦିନ ପାଇଁ ଏ ଘରେ ଗୋଟେ ବାଡ଼ ସୃଷ୍ଟି କରିବ, ତମର କିଛି କାମ ଧନ୍ଦା ନାହିଁ।
ତା ନହେଲେ ତୁ କଣ କରିବୁ? ତା ନହେଲେ ସେଦିନ ଭଳି ତୁ ମୋ ଉପରକୁ ହାତ ଉଠେଇ ଦେବୁ? ମାନସ, ତୁ ଭୁଲି ଯାଉଛୁ ମୁଁ ହଉଛି ତୋ ବଡ ଭାଇ। ଭୁଲି ଯାଉଛୁ ମାନସ, ମୁଁ ହଉଛି ତୋ ବଡ ଭାଇ।
ଓହୋ, ତମେ କାହିଁ ତାଙ୍କ ସହିତ ଯୁକ୍ତି କରୁଛ କହିଲ? କଣ ପାଇଁ ଯୁକ୍ତି କରୁଛ? ଆରେ ସେ ତ ତାଙ୍କ ସପୋର୍ଟିଆ ନା।
ସପଟିଆ ହବନି କେମିତି? ଯେତେବେଳେ ଯାହା ମାଗୁଛି ତାକୁ ମିଳିଯାଉଛି ତ, ସେଥିପାଇଁ ବାପା ବୋଉଙ୍କ ସପୋର୍ଟରେ କଥା କହୁଛି କଥା।
କିନ୍ତୁ ଆଜି ବୋଉ ଯାହା ସବୁ କରିଛନ୍ତି ସେସବୁ ଜାଣି ସାରିଲା ପରେ ମୋର ଦୃଢ ବିଶ୍ୱାସ ତମେ ଆଉ ସେମାନଙ୍କୁ ସପୋର୍ଟ କରିବନି, ବରଂ ଆମକୁ ସପୋର୍ଟ କରିବ ଆଉ ଆମ କଥାରେ ହଁ ମାରିବ।
ଏଇଟା ଅନ୍ତତଃ ଏ ଜନ୍ମରେ ସମ୍ଭବ ନୁହଁ।
ମାନ
କାରଣ ମୁଁ ଜାଣିଛି ମୋ ବୋଉ କେବେ ବି ଭୁଲ କରିପାରେ ନା।
ଆରେ ମାନସ, ତୋ ବୋଉ ଉପରେ ତୋର ଏତେ ବିଶ୍ୱାସ?
ହଁ ଲୋ ବୋଉ, ମୁଁ ପରା ତୋଠୁ ଜନ୍ମ ନେଇଛି। ତୋତେ ବିଶ୍ୱାସ ନ କଲେ ମୋ ପୁଅ ପଣିଆରେ କଳଙ୍କ ଲାଗିଯିବ ରେ।
ମାନସ!
ଏ ବୋଉ, ତୁ ମୋ ଫର୍ମ ଫିଲଅପ କଥା ବାପାଙ୍କୁ କହିଛୁ ନା?
କହିଛି ବାବା, କହିଛି। ତୋ ବାପା ନିଶ୍ଚୟ ଟଙ୍କା ଯୋଗାଡ଼ କରିବାକୁ ଯାଇଛନ୍ତି, ବ୍ୟସ୍ତ ହୋନା, ସେ ଯେମିତି ହେଲେ ଟଙ୍କା ଯୋଗାଡ଼ କରି ଆସିବେ।
ମମତା, ମୁଁ ଅନେକ ଲୋକଙ୍କ ପାଖରେ ହାତ ପତେଇଲି, ହେଲେ ମତେ କେହି ବି ଟଙ୍କାଟିଏ ବି ଦେଲେନି।
ସେମିତି କଣ କହୁଛ ତମେ? ସେମିତି କଣ କହୁଛ? ଟଙ୍କାଟା ଯୋଗାଡ଼ ହେଇ ନ ପାରିଲେ ମୋ ପୁଅର ପାଠ ପଢାଟା ଅଧାରୁ ବନ୍ଦ ହେଇଯିବ।
କାଇଁ ସେ ଜମିଟାକୁ ବିକ୍ରି କରିଦଉନ?
ତମର ସବୁବେଳେ ଖାଲି ସେଇ ଜମି ଜମି ଜମି, ସବୁବେଳେ ଏ ଘରେ କିଛି ଅନର୍ଥ କରିବା ଛଡା ତମର ଆଉ କଣ କିଛି କାମ ନାହିଁ?
ନାଇଁ, ତମର ତ କିଛି କାମ ନାହିଁ। ସବୁବେଳେ କାହିଁ ମୋ ସ୍ତ୍ରୀଟା ଉପରେ ଘର ଘରଉଛ? ନାଇଁ, କାହିଁକି ଘର ଘରଉଛ?
ଆଜିକାଲି ସତ କହିଲେ ଶତ୍ରୁ ନା? ତମେ କଣ ସେଟା ଜାଣିନ? ଅଭାବ ଅନଟନ ଡହ ଡହ ତାତିରେ ଘରଟା ଜଳୁଛି। ତମେ ଜମି ବିକ୍ରି କଥା କହିଲେ ଆମେ ହଉଛୁ ଶତ୍ରୁ। 5 ଜଣ ପେଟକୁ ଦାନା ଯୋଗାଡ଼ କରିବା ପାଇଁ କଷ୍ଟ ହଉଛି, ତା ଉପରେ ସେ ଗୁଣ୍ଡାକୁ ଆଣି ଘରେ ରହିବେ, ସେ କଥା କହିଲେ ବି ଆମେ ଶତ୍ରୁ।
ଗୁଣ୍ଡା?
ହଁ, ଗୁଣ୍ଡା। ଗୋଟେ ଗୁଣ୍ଡାକୁ ଏ ଘରେ ରଖିବାକୁ ବୋଉ ଅନୁମତି ଦେଇ ସାରିଛନ୍ତି।
ମମତା, ତାହେଲେ ଏସବୁ
ସତ।
କାହିଁକି? କାହିଁକି ମମତା, କାହିଁକି?
କାହିଁକି ନା ମୁଁ ଗୋଟେ ମା। ଭୋକ ବିକଳରେ ଛଟପଟ ହଉଥିବା ଗୋଟେ ଭୋକିଲା ଛୁଆର କଷ୍ଟକୁ ଦେଖି ମୁଁ ସହିପାରିଲି। ମା କୋଳ ପାଇଁ ବ୍ୟାକୁଳ ହଉଥିବା ଗୋଟେ ମା ଛେଉଣ୍ଡ ଛୁଆର ଦୁଃଖକୁ ଦେଖି ମୁଁ ସହିପାରିଲିନି। ସେଥିପାଇଁ ତମକୁ ନ ପଚାରି ମୁଁ ତାକୁ ଏ ଘରେ ରହିବାର ଅନୁମତି ଦେଇଛି। ଏଇ ତମେ କୁହ, ମୁଁ କଣ କିଛି ଭୁଲ କରିଛି? ମାନସ, ତୁ କହ, ତୋ ବୋଉ କଣ କିଛି ଭୁଲ କରିଛି?
ନାଇଁ ଲୋ ବୋଉ, ତୁ କେବେ ବି ଭୁଲ କରିପାରିବୁନି, କାରଣ ତୁ ପରା ମୋ ବୋଉ। ଏ ବୋଉ, ତୁ କହ ବୋଉ, ମୋ ଫର୍ମ ଫିଲଅପ୍ ହେବ କି ନାହିଁ?
ହବ ବାବା, ବ୍ୟସ୍ତ ହନା। ଏଇ ଦିନେ କି ଦି ଦିନ ପରେ ଟଙ୍କାଟା ଯେମିତି ହେଲେ ଯୋଗାଡ଼ ହେଇଯିବ, ତୁ ଫର୍ମ ଫିଲଅପ୍ କରିବୁ।
ମୁଁ ସତ କହୁଛି ଲୋ ବୋଉ, ମୋର ଯଦି ଫର୍ମ ଫିଲଅପ୍ ନ ହୁଏ ତା ନହେଲେ ମୁଁ ଏ ଘର ଛାଡ଼ି କୁଆଡ଼େ,
ଏ ବାବା, ସେମିତି କହନା ତୁ, ସେମିତି କହ।
ତା ନହେଲେ ମୁଁ ସୁଇସାଇଡ କରିଦେବି।
ଏ ମାନସ, ଆରେ ମୋ କଥା ଟିକେ ଶୁଣି ଯା ବାବା।
ଗୋଟାଏ ପୁଅ ସୁଇସାଇଡ କରିବାକୁ ବାହାରି ଗଲାଣି, ଆଉ ଗୋଟାଏ ପୁଅର ଭବିଷ୍ୟତ ଅନ୍ଧାର। ତୁ କହ ବୋଉ, ଏ ବଂଶଟାକୁ ବୁଡେଇ ଦେଇ ତୁ କି ଲାଭ ପାଉଛୁ?
ମାନେଟା ହଉଛି ସେ ଜମି, ସେ ଜମିଟାକୁ ବିକ୍ରି କରିଦିଅ, ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ଗୋଟେ କଥା ମନେ ରଖ ବୋଉ, ସେ ଗୁଣ୍ଡାଟାକୁ ତମ ପୁଅକୁ ରଖିବାର ଅଛି ରଖ, ଆମର କିଛି କହିବାର ନାହିଁ। ହେଲେ ତାକୁ କହିଦବ ସେ ଯେମିତି କି ମୋ ଆଖି ସାମ୍ନାକୁ ବି ନ ଆସେ। ଆଉ ଯଦି ମୋ ସାମ୍ନାକୁ ଆସିଲା ସେଟାକୁ ବାଡେଇ ବାଡେଇ ଘରୁ ବାହାର କରିଦେବି, ମନେ ରଖ। ଏଇ ଚାଲ।
ଏ ମମତା, ଏ ମମତା, କାହିଁକି କାହିଁକି ମମତା? ତମେ ତ ଜାଣୁଛ ମୋର ଅଭାବ ସଂସାର ନାଁଟା ଚଲେଇବାକୁ ମତେ କେତେ କଷ୍ଟ କରିବାକୁ ପଡେ, ତାପରେ ବି ତମେ ଆଉ ଜଣକୁ ଏ ପରିବାର ସହିତ ଯୋଡ଼ିଲ କାହିଁକି?
କେବଳ ତାର ସେଇ ଜଗା ନାଁଟା ପାଇଁ। ତାର ସେଇ ଜଗା ନାଁଟା ଶୁଣିବା ପରଠୁ ମତେ ଯେମିତି ଲାଗିଲା ସେଇଟା ଆମ ପୁଅ ଜଗନ। ତାକୁ ଦେଖିବା ପରଠାରୁ, ତାକୁ ଖୁଆଇଦେବା ବେଳଠାରୁ ମୋ ମା ମନରେ ସୂର୍ଯ୍ୟଟା ଉଇଁ ଆସିଲା। ଭାରି ଇଚ୍ଛା ହେଲା ତାକୁ ମୋ ମା ମନରେ ସାଇତି ରଖିବାକୁ, ଅତୀତରେ କରିଥିବା ଭୁଲ ପାଇଁ ତା ଆଗରେ ହାତ ଯୋଡ଼ି କ୍ଷମା ମାଗିବାକୁ।
ମୁଁ ଜାଣିଛି।
ସେଥିପାଇଁ ତମକୁ ନ ପଚାରି ମୁଁ ତାକୁ ଏ ଘରେ ରହିବା ଅନୁମତି ଦେଇଦେଲି। ତମେ କୁହ, ମୁଁ କଣ କିଛି ଭୁଲ କରିଛି? ଯଦି ମୁଁ ଭୁଲ କରିଛି ମତେ ମାର, ମାର, ମତେ ମାର, ମାର, ମାର ମତେ, ହେଲେ ସେ ଛୁଆଟାକୁ ଏ ଘରେ ରହିବାକୁ ଅନୁମତି ଦିଅ। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି।
ମୁଁ ଜାଣିଛି ମମତା, ମୁଁ ଜାଣିଛି। ମମତା କୋଳରେ ବାନ୍ଧି ହୋଇଥିବା ମାର ମନଟା ମମତାକୁ ବାନ୍ଧି ରଖିବା ପାଇଁ ଯଦି ଅନ୍ୟ ପାଖରେ ହାତ ପତାଏ, ତାହେଲେ ଭଗବାନ ଅଭିଶାପ ଦେବେ ମମତା, ଭଗବାନ ଅଭିଶାପ ଦେବେ।
କଣ କହିଲ ତମେ? କଣ କହିଲ ତମେ? ଆଉ ଥରେ କୁହ ନା, ଆଉ ଥରେ କୁହ, କଣ କହିଲ ତମେ?
ମୁଁ ଜାଣିଛି ମମତା, କେବଳ ସେ ଜଗା ନାଁଟା ପାଇଁ, କେବଳ ସେ ଜଗା ନାଁଟା ପାଇଁ ତମ ମନରେ ତା ପ୍ରତି ମମତା ସୃଷ୍ଟି ହେଇଛି, ଯାହାକୁ ତମେ ଭୁଲି ପାରୁନ, ଭୁଲି ପାରୁନ।
କେ କାନ୍ଦିବ ଦିନ ଦଶରେ କୁମାର, କେ କାନ୍ଦିବ ଦିନ ବାର, ମୁଇଁ ମାତା ତୋର ନିରନ୍ତେ କାନ୍ଦିବି ମରିବାର ଯୁଗାନ୍ତର।
ମମତା, ଏ ମମତା,
ଯଦି ଏ କଥାଟା ଠିକ, ତାହେଲେ ତାକୁ ମୁଁ ଭୁଲିଯିବି କେମିତି? କେମିତି ଭୁଲିଯିବି ତାକୁ ମୁଁ?
ଏ ମମତା, ଏ ମମତା, ତମେ ଯଦି ଜଗାର ଖୁସି ପାଇଁ ତାକୁ ଏ ଘରେ ରଖିବାକୁ ଚାହୁଁଛ, ତାହେଲେ ଏ ସମ୍ପତ୍ତିକୁ ବିକ୍ରି କରିଦିଅ, ନହେଲେ ସବୁବେଳେ ଏ ଘର ଅନର୍ଥ ସୃଷ୍ଟି ହବ।
ଅସମ୍ଭବ, ଏଇଟା କେବେ ବି ହେଇପାରିବନି। ମୋ ଜଗନ ପାଇଁ ସାଇତି ହେଇଥିବା ସମ୍ପତ୍ତିରୁ କାଣି କଉଡ଼ିଟେ ମୁଁ କାହାକୁ ଦେଇପାରିବିନି।
ତାହେଲେ ତମ ପିଲାମାନେ ଯେତେବେଳେ ତମକୁ ପ୍ରଶ୍ନ କରିବେ ସେ ସମ୍ପତ୍ତି ତମେ କାହା ପାଇଁ ରଖିଛ, କି ଉତ୍ତର ଦବ ତମେ? କି ଉତ୍ତର ଦବ?
କହିଦେବି, ସମସ୍ତଙ୍କୁ ସତ କଥା ମୁଁ କହିଦେବି।
କଣ କହିବ? ଆରେ ମମତା, କଣ କହିବ କୁହ?
କହିଦେବି କି ଶାଶୁ ଘରକୁ ଆସିବା ପୂର୍ବରୁ ଜଗନ ବୋଲି ମୋର ଗୋଟେ ପୁଅ ଥିଲା।
ମମତା, ତାପରେ ତମ ପରିସ୍ଥିତି କଣ?
ଏ ସମାଜକୁ ଡରି ତାକୁ ଜଙ୍ଗଲ ଘର ମଙ୍ଗଳପୁର ଗାଁରେ ଡାକବାଲା ମରାଠୀ ମଉସାଙ୍କ ପାଖରେ ମୁଁ ତାକୁ ଛାଡ଼ି ଦେଇ ଆସିଥିଲି। ଏ ସମ୍ପତ୍ତିକୁ ମୁଁ ତାରି ପାଇଁ ସାଇତି ରଖିଛି, ତାରି ପାଇଁ ସାଇତିଥିଲି, ତାରି ପାଇଁ। ହେଲେ ହେବି ପଛେ ମୁଁ ଚରିତ୍ରହୀନ, ଲାଗିଯାଉ ମୋ ଦେହରେ କଳଙ୍କ, ତଥାପି ମୋ ଜଗନର ସମ୍ପତ୍ତିରୁ କାଣି କଉଡ଼ିଟେ ମୁଁ କାହାକୁ ଦେଇପାରିବିନି, କାହାକୁ ଦେଇପାରିବିନି ମୁଁ, କାହାକୁ।
ସତରେ ଜଗନ ବୋଲି ତୋର ଗୋଟେ ପୁଅ ଥିଲା?
ମିଛ, ମିଛ ବାବା, ମିଛ,
ସତ ଲୁଚେଇବାକୁ ଚେଷ୍ଟା କରନି ମମତା, ସତ ଲୁଚେଇବାଟା ଭାରି କଷ୍ଟ। ତମ ମାର ମନରେ ଥିବା ମମତାର କରୁଣ କାହାଣୀଟା ଆଜି ଜଗା ପାଖରେ ପହଞ୍ଚି ଯାଇଛି, ପହଞ୍ଚି ଯାଇଛି।
ତାମାନେ ବୋଉ ସେଦିନ ଯାହା କହୁଥିଲା ସେଇଟା କଣ?
ସବୁ ସତ। କେବଳ ତାରି ବାଟକୁ ଅନେଇ ଅନେଇ ମୁଁ ଆଜି ମୋ ନିଜ ପିଲାମାନଙ୍କ ପାଖରେ ଅବିଶ୍ୱାସୀର ପାତ୍ରୀ ପାଲଟି ଯାଇ।
ତୋର ସେ ଜଗନ ଉପରେ ତୁ ବେଳେ ବେଳେ ରାଗ ଅଭିମାନ କରୁନା ମା?
ରାଗ ଅଭିମାନ ଆସିଲେ ବି ତାର ସେଇ ସ୍ୱରଟା ମୋ ଆଖି ଆଗରେ ମନେ ପଡ଼ିଗଲା ପରେ ତା ପ୍ରତି ମୋ ମମତାର ଜୁଆର ମାଡ଼ି ଆସେ। ଆଉ ଭାବେ ବିଚରାଟା କୋଉଠି ଥିବ, କଣ କରୁଥିବ ସେ, ତାର ଏଇ ଦୁର୍ଭାଗ୍ୟ ପାଇଁ ସେ ମତେ ଦାୟୀ କରୁଥିବ ନା? ଆଚ୍ଛା କହିଲୁ ପୁଅ, ତୁ କଣ ତୋ ବାପା ମା ଉପରେ ରାଗ?
ତୁ ଯେତେବେଳେ ମୁଠେ ଖାଇବାକୁ ଦେଲୁ ମୁଁ ନିଜ ଉପରେ ନିଜେ ପ୍ରଶ୍ନ କଲି, ଆଉ ତୁ ଯେତେବେଳେ ଆଶ୍ରୟ ଦେଲୁ ମୁଁ ନିଜକୁ ନିଜେ ପଚାରିଲି, କାହିଁକି ସେଦିନ ମୋ ବୋଉ ମତେ ଅନାଥ କରି ଚାଲିଗଲା। ଆଉ ଆଜି ସବୁ ଏଠି ଶୁଣିଲା ପରେ ମତେ ଲାଗୁଛି ମଣିଷ ହଉଛି ସମୟର ଦାସ। ବେଳେ ବେଳେ ମଣିଷ ଜୀବନରେ ଏମିତି ବି ସମୟ ଆସେ, ସେ ଅଧିକ ଭଲ ପାଉଥିବା ପୁଅଟାକୁ କି ଛାଡ଼ି ଦେବାକୁ ବାଧ୍ୟ ହୁଏ।
ଠିକ କହିଛୁ, ଠିକ କହିଛୁ ପୁଅ, ତୁ ଠିକ କହିଛୁ। ଆରେ କିଏ କହୁଛି ତୁ ଗୁଣ୍ଡା? କିଏ କହୁଛି ତୁ ବଦମାସ? ତୋ ଭଳି ଗୁଣ୍ଡା ବଦମାସ ମୁଣ୍ଡରେ ଯେତିକି ବୁଦ୍ଧି ଅଛି, ଏ ସଭ୍ୟ ସମାଜର ପିଲାମାନଙ୍କ ପାଖରେ ସେତିକି ବୁଦ୍ଧି ନାହିଁ। ଠିକ କହିଛୁ ତୁ, ଠିକ କହିଛୁ। ମଣିଷ ପରିସ୍ଥିତିର ଦାସ। ସେଦିନ ପରିସ୍ଥିତିରେ ପଡ଼ିଥିଲେ ବୋଲି କର୍ଣ୍ଣଙ୍କ ସ୍ତ୍ରୀ ତାଙ୍କର ଗୋଟିଏ ବୋଲି ବିଶିକେଶର ପୁଅକୁ ସେ ନିଜ ହାତରେ ମାରି ଦେଇଥିଲେ, ଆଉ ନିଜ ମାଂସକୁ ସେ ନିଜ ହାତରେ ସେ ପରସି ଦେଇଥିଲେ। ମୁଁ ତ ଗୋଟେ ସାମାନ୍ୟ ସ୍ତ୍ରୀ ଲୋକ, ତା ଭଳି ପୁଅକୁ ଅନାଥ କରିବା ଛଡା ମୋ ପାଖରେ ଆଉ କିଛି ରାସ୍ତା ନଥିଲା,
ହେ ମମତା,
କିଛି ରାସ୍ତା ନଥିଲା।
ଏ ଯାହା ପାଇଁ ଏତେ ନାଟ ତାହାର ତ ଦେଖା ନାହିଁ। ତା କଥା ଅନ୍ୟକୁ କହି ନିଜକୁ କଳଙ୍କିତ କରିବାର ମାନେ କଣ?
ଦେଖ ଜଗା, ମୋ ପୁଅ ଜଗନର କଥା ଆଜି ଯାଇ ଆମେ ବାପା ମା ଦିଟା ଆମ ଛାତି ତଳେ ଲୁଚେଇ ରଖିଥିଲୁ।
ଆଉ ଆଜି ପ୍ରଥମ ବ୍ୟକ୍ତି ହେଉଛି ତୁ ଯିଏକି ଏ କଥା ଜାଣିଲା। ଏ ବାବୁ, ଏ ପୁଅ, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି ରେ, ଏ କଥା ତୁ କାହାରିକୁ କହିବୁନି, ନହେଲେ ତୋର ଏ ମାଟା ଚରିତ୍ରହୀନ ପାଲଟି ଯିବ ରେ।
ବାପା ନାଇଁ, ବାପା ନାଇଁ, ମୋ ମା ସେ, ମୋ ମା। ମୁଁ ଆଜି ଜୋର ଦେଇ କହିବି, ଜନନୀ ଜନ୍ମଭୂମି ସ୍ୱର୍ଗ ଦେହ ଗରୀୟସୀ। ମୋ ମା ଗଙ୍ଗା ପରି ପବିତ୍ର, ଜହ୍ନ ପରି ନିର୍ମଳ ସେ। ହେଲେ କହିବି ଯେ ଗୋଟେ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ ବାବା?
ଡରି ଯାଆନି ଲୋ ବୋଉ, ତୁ ଡରି ଯାଆନି। ତୋ ଜଗା ସମ୍ପତ୍ତିରୁ ମୁଁ ଭାଗ ଭାବିନି। ଏ ବୋଉ, ଏଇନେ କିଛି ଟଙ୍କା ଆଣିଛି। କଣ ଭାବୁଛୁ ଏ ଟଙ୍କା ମୁଁ ଚୋରିକି କାହାଠୁ ଛଡେଇକି ଆଣିଛି ବୋଲି ଭାବୁଛୁ? ନାଇଁ ଲୋ ବୋଉ ନାଇଁ, ଏ ଟଙ୍କା ମୁଁ ରୋଜଗାର କରି ଆଣିଛି। ପିଲାଟି ବେଳୁ ମୋ ବୋଉ କହୁଥିଲା, ପୁଅର ପ୍ରଥମ ରୋଜଗାର ଟଙ୍କା ସେ ତା ମାକୁ ଦେଇଥାଏ। ଆଉ ଆଜି ମୁଁ ମୋର ପ୍ରଥମ ରୋଜଗାର ଟଙ୍କା ତତେ ଦଉଛି ଲୋ ବୋଉ। ନେ ଧ ଲୋ ବୋଉ ଧ।
ରକ୍ତ ଚିହ୍ନେ ନା ଆଜି ନିଜର ରକ୍ତ ଝରୁଛି ମନ ଆଜି ମା ପଣତ, ଝରୁଛି ମନ ଆଜି ମା ପଣତ। କେମିତି ଜୀବନ ଦାରୁ ସାଥେ ଭାଗ, ଫିକା ଫିକା ଲାଗେ ଆଜି ମମତାର ରଙ୍ଗ। ଲାଭ ନାହିଁ ବଞ୍ଚି ଆଉ ଏମିତି ଅଲୋଡ଼ା ହେଇ, ଲାଭ ନାହିଁ ବଞ୍ଚି ଆଉ ଏମିତି ଅଲୋଡ଼ା ହେଇ। ତୋ ଲାଗି, ତୋ ଲାଗି, ତୋ ଲାଗି କାନ୍ଦୁଚି ମୁହଁ ଲୁଚି, ତୋ ଲାଗି କାନ୍ଦୁଚି ମୁହଁ ଲୁଚି।
ବାବା, ମନୋଜ, ଆରେ ମନୋଜ, ବାପାର କେସ ହେଇଗଲା ରେ। ଏ ମନୋଜ, ବାପାର କଣ ହେଇଗଲା ରେ?
ଆବେ ଡର।
ବାପା!
ମୋ ପାଖରେ ଥା।
ତମେ ଏଠି?
ମାଲିକଙ୍କ କେତେବେଳେ ଆସିଲିଣି ମେମ୍ ସାହେବ? ମାଲିକଙ୍କ ପାଖକୁ ଆସିଥିଲି।
ମାଲିକ ତମକୁ ତ ବାହାର କରିଦେଇଛନ୍ତି, ମାଲିକ ପାଖେ ତମ କାମ କଣ?
କଥା କଣ କି ମେମ୍ ସାହେବ, ମୋ ବାପାଙ୍କ ଦେହ ଭୀଷଣ ଖରାପ। ଆମ ସାନ ଭାଇର ଫର୍ମ ଫିଲ୍ଅପ୍ ପାଇଁ କିଛି ଟଙ୍କା ଦରକାର, ସେଥିପାଇଁ ମାଲିକଙ୍କ ପାଖକୁ ଆସିଥିଲି।
ଜଗା, ମୋ ଭାଇ ତମକୁ ଟଙ୍କା ଦେବେ। ମୋ ଭାଇ ଯେମିତି ରାଗିଛନ୍ତି, ମତେ କାହିଁ କଥାଟା ସହଜ ଲାଗୁନି।
ତାହେଲେ ମୋ ବାପାଟା ମରିଯିବେ। ମୋ ସାନ ଭାଇଟା ଫର୍ମ ଫିଲ୍ଅପ୍ ନ କଲେ ତା ଜୀବନଟା ନଷ୍ଟ ହେଇଯିବ ମେମ୍ ସାହେବ।
ଗୋଟିଏ ଛୋଟିଆ ସର୍ତ୍ତ, ଯଦି ମୁଁ ତମକୁ ଟଙ୍କା ଦେବି ତାହେଲେ ତମେ ନବ?
ସର୍ତ୍ତ? କି ସର୍ତ୍ତ ମେମ୍ ସାହେବ?
ମୁଁ ତମକୁ ବାହା ହବାକୁ ଚାହେଁ।
ନାଇଁ ମେମ୍ ସାହେବ, ଏଇଟା କେବେ ବି ସମ୍ଭବ ନାହିଁ। କାରଣ ମୁଁ ପୂର୍ବ ହେଲେ ତମେ ପଶ୍ଚିମ, ମୁଁ ମାଟି ହେଲେ ତମେ ଆକାଶ। ଆମ ସମ୍ପର୍କ କେବେ ସମ୍ଭବ ନୁହେଁ, କାହିଁକିନା ତମ ପାଚେରୀ ତଳେ ଠିଆ ହେବା ପାଇଁ ବି ମୋର ଯୋଗ୍ୟତା ନାହିଁ ମେମ୍ ସାହେବ।
ସେ ଯୋଗ୍ୟତା ମୁଁ ସୃଷ୍ଟି କରିବି ଜଗା। ଧନୀ ଗରିବ ଉଚ୍ଚ ନୀଚ ପାହାଚକୁ ଭାଙ୍ଗି ଦେଇ ମୁଁ ତମ ପରି ସମତଳ ହେଇଯିବି। ପ୍ଲିଜ ଜଗା, ତମେ ବାହା ହେବା ପାଇଁ ରାଜି ହେଇଯାଅ।
ନାଇଁ ମେମ୍ ସାହେବ, ନାଇଁ। ଜୋତାଟା ଯେତେ ଦାମିକା ହେଲେ ମଧ୍ୟ ତାକୁ ପାଦ ତଳେ ପିନ୍ଧା ଯାଇଥାଏ।
ତାମାନେ ତମେ କଣ ପ୍ରସ୍ତାବକୁ ଗ୍ରହଣ କରିବନି?
ଆରେ ତମେ ବୁଝୁନ କାହିଁକି? ମୋ ଭିତରେ ଏମିତି କଣ ଦେଖିଛ ଯେ ତମେ ତମ ସୁନାର ପଞ୍ଜୁରୀ ଛାଡ଼ି ଚାଲିଯିବାକୁ ବସିଛ?
ସବୁ ଝିଅ ସୁନାର ପଞ୍ଜୁରୀ ଚାହାନ୍ତିନି ଜଗା, କିଛି ଖୋଲା ଆକାଶ ଚାହାନ୍ତି। ପ୍ଲିଜ ଜଗା, ତମେ ବାହା ହେବା ପାଇଁ ରାଜି ହେଇଯାଅ, ରାଜି ହେଇଯାଅ ତମେ। କଣ ହେଲା ଜଗା, ତମେ କଣ ଭାବୁଛ? ତାମାନେ ତମର କଣ ଏଇଟା ଶେଷ କଥା?
ଭାବ ପ୍ରବଣତାରେ ଆସି ତମେ ହୁଏତ ଭୁଲ କରିଦେଇପାର, ହେଲେ ମୁଁ ନୁହଁ।
ତାହେଲେ ତମେ କଣ କହିବାକୁ ଚାହୁଁଛ? ଏଇଟା ତମର ଶେଷ କଥା?
ହଁ ହଁ, ଏଇଟା ମୋର ଶେଷ କଥା।
ନାରୀ ପ୍ରେମକୁ ଫାଙ୍କି ପୁରୁଷର ଅବସ୍ଥା ଯେ କଣ ହୁଏ ତମେ କଥା ଜାଣିନା ବୋଲି ଏମିତି କହୁଛ ଜଗା। ଉର୍ବଶୀ ପ୍ରେମକୁ ଫାଙ୍କି ଅର୍ଜୁନ ଦିନେ ବୃହନ୍ନଳା ସାଜିଥିଲେ, ଆଉ ତମେ ତ ସାମାନ୍ୟ। ଦେଖ, ତମେ ମୋ ପ୍ରେମକୁ ଭାଙ୍ଗି ଚୁରମାର କରିଦେଇଛ। ୟା ପରେ ମୁଁ ତମ ଅବସ୍ଥା କଣ କଣ କରୁଛି। Just wait, mind it.
Mem ସାହେବ, ମେମ୍ ସାହେବ, ହେ ଜଗନ୍ନାଥ, ମତେ ଏମିତି ଗୋଟେ ଜୀବନ ଦେଇଛୁ ଯେ ମୋ ଜୀବନରେ ଏତେ ଦୁଃଖ କଷ୍ଟ ଝଡ଼ ଝଞ୍ଜା ମୁଁ ଆଉ ସହିପାରୁନି ଜଗନ୍ନାଥ, ସହିପାରୁନି। ପିଲାଟି ବେଳୁ ମୋ ବୋଉ ମୋ ଆଖିରେ ପଟି ଗୋଡ଼ରେ ଦଉଡ଼ି ବାନ୍ଧି ମତେ ଅନାଥ କରି ଚାଲି ଯାଇଛି। 20 ବର୍ଷ, ଦୀର୍ଘ 20 ବର୍ଷ ଯାଯାବର ଜୀବନ ଥିଲା ମୋର। ଆଜି ଯେତେବେଳେ ମାକୁ ପାଇଲି, ବାପାକୁ ପାଇଲି, ହେଲେ ମୁଁ ମୋ ପରିଚୟ ଦେଇପାରୁନି। ଏପଟେ ମେମ୍ ସାହେବ ଏକତରଫା ପ୍ରେମ କରି ବିବାହ କରିବାକୁ ଚାହୁଁଛନ୍ତି। ମୁଁ ଯଦି ତାଙ୍କ ପ୍ରସ୍ତାବରେ ରାଜି ନ ହୁଏ, ସେ ମତେ ବର୍ବାଦ କରିଦେବେ ଚାହୁଁଛନ୍ତି। ସାହୁ ଜଗନ୍ନାଥ, ସାହୁ ମତେ।
କିଏ ବେ ଜଗା?
ହଁ ମଉସା, ମୁଁ ଜଗା।
ହେଲେ ତୁ କଣ ବାଟ ବୁଲି ପଳେଇଲୁ ନା କଣ?
ନାଇଁ ନାଇଁ ମଉସା, କଥା କଣ କି ମୁଁ ବିପଦରେ ପଡ଼ି ଏଠାକୁ ଆସିଛି। ମୋ ବାପାଙ୍କ ଦେହ ଭୀଷଣ ଖରାପ।
ବାପା
ମୋ ସାନ ଭାଇର ଫର୍ମ ଫିଲ୍ଅପ୍ ପାଇଁ କିଛି ଟଙ୍କା ଦରକାର ଥିଲା ତ, ସେଥିପାଇଁ ମୁଁ ମାଲିକଙ୍କ ପାଖକୁ ଆସିଥିଲି।
ତୋ ମୂଳରୁ ମାଇପ ନାଇଁ, ପୁଅ ନା ଗୋପାଳିଆ।
ସେ କଥା ନୁହେଁ ମଉସା, ଘରର ବଡ଼ ପୁଅ ହେଲେ କିଛି ତ ଦାୟିତ୍ୱ ତୁଲେଇବାକୁ ପଡ଼ିଥାଏ। ଯାଆନ୍ତୁ ମଉସା, ମାଲିକକୁ କହି ମତେ 3 ଲକ୍ଷ ଟଙ୍କା ଦିଅନ୍ତୁ।
ଦେଇ ହବନି, ଦେଇ ହବନି।
ତାହେଲେ ହେଲେ ମୋ ବାପାଟା ମରିଯିବେ। ମୋ ସାନ ଭାଇର ଫର୍ମ ଫିଲ୍ଅପ୍ ନହେଲେ ତା ଜୀବନଟା ନଷ୍ଟ ହେଇଯିବ।
ଏବେ ତାଙ୍କ ଜୀବନ ସଜାଡ଼ିବାକୁ ହେଲେ ତତେ ତୋ ଜୀବନ ନଷ୍ଟ କରିବାକୁ ହବ।
ତାପରେ ଯାଇ ତତେ ଟଙ୍କାଟା ମିଳିବ।
ହଁ, ସେୟା ନୁହେଁ କଣ? ଶୁଖିଲାଟାରେ କାହାକୁ କିଏ ଟଙ୍କା ଦେଲାଣି ନା ଆମେ ଦେବୁ? ହେଇରେ, ଖାଉଥିଲୁ, ପିଉଥିଲୁ, ଅୟସ କରୁଥିଲୁ। ହଁ, ତୁ ଭଲରେ ଥିଲୁ, ଆମେ ବି ଭଲରେ ଅଛୁ।
ମୁଁ ମୀନକେତନ ମହାଗୁଡ଼, ହାତୀରେ ଗଉଡ଼। ଗାଈ ଚରେଇବା ମୋ ପେଶା ଥିଲା, କ୍ଷୀର ବିକିବା ମୋ ବ୍ୟବସାୟ।
ହେଲେ ଭଗବାନ ସହିପାରିଲେନି, ଅଭିଶାପ ଦେଇଦେଲେ। ସାର୍ ଆମ ରାତାରାତି ବିଧାୟକ ହେଇଗଲେ।
ଏଇ, ତୁ ସେଇଟାକୁ ଉଠେଇ ଆଣି ପାରିଲୁନୁ କାହିଁକି ବେ?
ଏ ଜଗା, ହେଲେ କହ, ମୋନାଲିସାକୁ କିଡନାପ କରି ଆସିପାରିବୁନି?
ଟିକେ ରୁହ, ଟିକେ ରୁହ। ଟଙ୍କା ପାଇଁ ମତେ କି କାମ କରିବାକୁ ପଡିବ?
ଟଙ୍କା ପାଇଁ ଶଳା ଡାକ୍ତରଟା ତ ଶଳା ଟଙ୍କା ନ ନେଲେ ଅପରେସନ କରିବୁନୁ। ଆଉ କହିଲା କଣ ନା ଟଙ୍କା ପାଇଁ ତୋତେ କି କାମ କରିବାକୁ ପଡିବ।
ଆବେ, ଟଙ୍କା ପାଇଁ ତୋର ମୋର ସମ୍ପର୍କଟା ଯୋଉଠି ଶେଷ ହେଇଥିଲା, କାମଟା ସେଠୁ ହିଁ ଆରମ୍ଭ ହବ।
ମୁଁ କିଛି ବୁଝିପାରିଲିନି।
ମୋର ସିଧା କଥା, ଯୋଉ ଝିଅଟା ପାଇଁ ମୋ ଭାଇ ମରିଛି, ତୋର ମୋର ସମ୍ପର୍କ କଟିଛି, ଏଇ ଝିଅଟା ମୋର ଦରକାର।
ମାଲିକ,
ଓ ମୀନକେତନ ମହାଗୁଡ଼, ହାତୀରେ ଗଉଡ଼। ଗାଈ ଚରେଇବା ମୋ ପେଶା ଥିଲା, କ୍ଷୀର ବିକିବା ମୋ ବ୍ୟବସାୟ ଥିଲା। ଭଗବାନ ସହିଲେନି, ଅଭିଶାପ ଦେଇଦେଲେ। ଏବେ ସେତେବେଳେ
ସେତେବେଳେ ଗାଈ ଚରଉଥିଲେ, ଏବେ
ହଁ, ଏବେ ମଣିଷ ଚରଉଛି। ସେତେବେଳେ କ୍ଷୀର ବିକୁଥିଲି, ଏବେ ଜମି ଖଣି ପାଣି ବିକଉଛି। ଏବେ ଯୋଉ ଝିଅଟା ପାଇଁ ମୋ ଭାଇ ମରିଛି, ତାଠାରୁ ପ୍ରତିଶୋଧ ନେଇପାରିବିନି, ସେଇଟା ମତେ କେତେ ହର୍ଟ କରିଛୁ ଜାଣିଛୁ ତ? ଏବେ ସେ ଝିଅଟାକୁ ଉଠେଇ ଆଣି ତା ବାପାଟାକୁ ମୁଁ ଉଚିତ ଶିକ୍ଷା ଦେବାକୁ ଚାହେଁ।
ଆଚ୍ଛା ଜଗା, ସବୁ କଥା ତ ଶୁଣିଲୁ, କହ ସେ ମୋନାଲିସାକୁ କିଡନାପ କରିବୁ କି ନାହିଁ?
ମରିଗଲେ ବି ପାରିବିନି।
ଏ କାହିଁକି ପାରିବୁନି? ସେ ଝିଅ ସହିତ ତୋର ସମ୍ପର୍କ କଣ?
ମାନବିକତାର ସମ୍ପର୍କ। ମତେ ଭଲ ମଣିଷ ହେବା ପାଇଁ ସେ ବାଟ ଦେଖେଇଛି। ଅନ୍ଧାରରେ ଚାଲୁଥିବା ସମୟରେ ସେ ମତେ ଆଖି ଦେଖେଇଛି। ତା ଜୀବନକୁ ମୁଁ କେବେ କଳଙ୍କେ ଆଖି ଦେଇପାରିବିନି।
ମୁଁ ଚାହିଁଲେ ତାକୁ କଳଙ୍କରେ ଗାଧୋଇ ଦେବି ବେ।
ପାରିବେନି ମାନେ ହାରିଯିବେ, କାହିଁକି ନା ସେ ମୋନାଲିସା ଦେହରେ ଯିଏ ହାତ ଦେଇଦବ, ତା ହାତ ଦୁଇଟା କାଟି ତାକୁ ପଙ୍ଗୁ ସଜେଇ ଦେବି। ଆଉ ତାକୁ ଯିଏ ଖରାପ ନଜରରେ ଚାହିଁବ, ତା ଆଖି ଦିଟା ଟାଣି ଆଣି ତାକୁ ଅନ୍ଧ ସଜେଇ ଦେବି। ଆଉ ତା ନାଁରେ ଯିଏ ଖରାପ କହେ, ତା ଜୀବଟାକୁ ଛିଣ୍ଡେଇ ଆଣି ତାକୁ ମୁକ୍ତ କରିଦେବି।
ତାହେଲେ ତତେ ଗୋଟିଏ ଟଙ୍କା ବି ମିଳିବନି।
ଏ ଡର, ଏ ଡର ମତେ ଦେଖାଉଛ? ଦରକାର ନାହିଁ, ଦରକାର ନାହିଁ ତମର ସେ ଟଙ୍କା, ଦରକାର ନାହିଁ।
ହଁ, ଯା ଯା ଯା, ଘରକୁ ଗଲା ବେଳୁ ତୋ ବାପାଟା ମରି ସାରିଥିବ।
ଖାଲି ତୋ ବାପାଟା ନୁହଁ ବେ, ତୋ ସାନ ଭାଇଟା ଫର୍ମ ଫିଲଅପ ନ କରି ଆତ୍ମହତ୍ୟା କରିବ।
ଆଉ ତତେ ଯିଏ ଏତେ ତତେ ଯିଏ ସେତେ କରୁଥିଲା, ତୋ ପାଇଁ ସେ ମରିଯିବ ବେ।
ଏଇ, ତତେ ଯିଏ ପୋଷି ବଡ କରିଥିଲା ତା ବଂଶଟା ବୁଡିଯିବ ବେ। ତୋ ବଡ ଭାଇ ପଣିଆ ମାଟିରେ ମିଶିଯିବ।
ଆଚ୍ଛା ଜଗା,
ମୁଁ ଦାୟୀ ରହିବି,
ହଁ ବେ, ଏ ସବୁ ପାଇଁ ତୁ ଦାୟୀ ରହିବ।
ମୁଁ ଦାୟୀ ରହିବି।
ଆଉ ତୁ ଯାଇ ରହିବୁନୁ? ଯେତେବେଳେ ସେମାନେ ବଞ୍ଚି ଥାଉ ଥାଉ ମାରି ଦଉଛୁ, ସେମାନଙ୍କ ଦାୟୀ ତୁ ରହିବୁନୁ?
କିନ୍ତୁ ଆଜି ସେ ବଦନାମ ଝିଅଟା ପାଇଁ ତୁ ତୋ ବାପା ମାକୁ ହାରି ଯାଉଛୁ ବସିଛୁ ଜଗା। ସବୁ ମରିଯିବେ ରେ ଜଗା। ତୋତେ ସାହାରା କରିଥିବା ମାଟାର ବଂଶ ବୁଡିଯିବ। ତୋ ଭାଇ ପଣିଆଟା।
କି ନାହିଁ?
କହିଦା ରେ ଜଗା, କହିଦା।
ହଁ, ମୁଁ ରାଜି, କାହିଁକି ନା ମୋ ମା ହାତରେ ଶକା ଆଉ ସିନ୍ଦୁର, ମଥାରେ ସିନ୍ଦୁର ପିନ୍ଧିବା ଦରକାର। ଆଉ ସେଇଥିପାଇଁ ମୋ ବାପା ବଞ୍ଚି ରହିବା ଦରକାର। ଆମ ବାପା ବଞ୍ଚିବା ପାଇଁ ମତେ ଟଙ୍କା ଦରକାର। ଦିଅ, ଦିଅ ମତେ ଟଙ୍କା।
ଆରେ, ଟଙ୍କାଟା ଦିଅ, ଟଙ୍କାଟା
ଦିଅ, ଦିଅ ମତେ ଟଙ୍କା। ଟଙ୍କା ଦିଅ, ଟଙ୍କା ଦିଅ, ଟଙ୍କା, ଟଙ୍କା ଦିଅ, ଟଙ୍କା ଦିଅ, ଟଙ୍କା ଦିଅ, ଟଙ୍କା, ଟଙ୍କା। ଆସୁଛି ମାନେ ହେଲେ ଗଲାବେଳେ ଗୋଟା କଥା କହି ଯାଉଛି, ସେ ମୋନାଲିସାର ଯେମିତି କିଛି କ୍ଷତି ନ ହୁଏ। ଆଉ ଯଦି ତାର କିଛି କ୍ଷତି ହୁଏ, ତାହେଲେ ମୋ ନାଁଟା ମନେ ରଖିଥିବ, ଜଗା, ଜଗା ଦାଦା।
ମୋହାନ୍ତି।
ଆଜ୍ଞା।
ଜଗାଟା କଣ କହିଗଲା?